ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଖୋଲଣା ପଞ୍ଚାୟତ ଅଧୀନସ୍ଥ ଜାମ୍ପଡ଼ା ଗାଁର ବିସିପଡ଼ାଠାରେ ପ୍ରହରୀ ମଣ୍ଡପର କୁମ୍ଭ ସ୍ଥାପନ ସହିତ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମଙ୍ଗଳବାର ଦିନ ବ୍ରହ୍ମା ବରଣ, ବିଶ୍ୱକର୍ମା କାରିଗର ବରଣ କରାଯାଇ ପାଛୋଟି ଆଣିଥିଲେ। ପରେ ମହା ଆଡମ୍ବର ସହିତ କଳସ ଯାତ୍ରା ଆରମ୍ଭ କରାଯାଇଥିଲା। ଏଥିରେ ଘଣ୍ଟ, ଶଙ୍ଖ, ମୃଦଙ୍ଗର ତାଳେ ତାଳେ ଗ୍ରାମ ପରିକ୍ରମା କରିଥିଲେ। ବହୁତ ଉତ୍ସାହର ସହିତ ଗାଁର ଯୁବକ, ଯୁବତୀ, ମହିଳା ଓ ପୁରୁଷମାନେ ଶହ ଶହ ସଂଖ୍ୟାରେ ସାମିଲ ହୋଇଥିଲେ। ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ପଣ୍ଡିତ ବ୍ରହ୍ମା ବିକ୍ରମ କୁମାର ମିଶ୍ର, ପଣ୍ଡିତ ଆଚାର୍ଯ୍ୟ ଅନ୍ତର୍ଯାମୀ ପଣ୍ଡା, ପୂଜକ ପ୍ରମୋଦ କୁମାର ଦାସ ମଣ୍ଡପର କୁମ୍ଭ ସ୍ଥାପନାର୍ଥେ ଘୃତ ଆହୁତି କରିଥିଲେ। ବିସି କେଶନ ଲିଙ୍ଗରାଜ ବିସି, ବିଶ୍ୱମ୍ବର ବିସି, ଅକ୍ଷୟ ବିସି, ଖଗେଶ୍ୱର ବାଗ, ସେନାପତି ବିସି, ବିରାଜ ବିସି, ଶିବଜଲ ବିସି, ପୀତାମ୍ବର ବିସି, ଜିତେନ୍ଦ୍ର ବିସି, ହରିରାମ ବିସି ସମୂହ କର୍ତ୍ତା ରୂପରେ ପୂଜା ସମ୍ପାଦନ କରିଥିଲେ। ରାତିସାରା ପୂଜାର୍ଚ୍ଚନା କରାଯାଇ ବୁଧବାର 10ଟା ସମୟରୁ ମଣ୍ଡପ କୁମ୍ଭ ସ୍ଥାପନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଗାଁର ଲୋକମାନେ ବହୁତ ଆନନ୍ଦର ସହିତ ପୂଜାର୍ଚ୍ଚନା କରି କୁମ୍ଭର ମୁଣ୍ଡି ପୂରଣ କରିଥିଲେ। ଯିଏ ଯାହା ମାନସିକ କରି ଦାନ ଦକ୍ଷିଣା ଦେଇଥିଲେ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।